ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଆପଣ କେମିତି ଇଣ୍ଟରନେଟ୍କୁ ଆପଣ ସ୍ପିଡ଼ରେ କେମିତି କରିପାରିବେ। ତ ଆପଣମାନେ ସବୁବେଳେ ଆପଣ ଜାଣିଥିବେ, ତ ଆପଣ ଯେକୌଣସି ୱେବସାଇଟ୍ କି ଓପନ୍ କରୁଥିବେ, କୌଣସି ଭିଡ଼ିଓ ଦେଖୁଥିବେ, କୌଣସି ଯାହା କଲାବେଳେ ଆପଣଙ୍କର ପୁରା ନେଟ୍ଟି ସ୍ଲୋ ହେଇଯାଇଥାଏ, ଯାହାଫଳରେ ଆପଣଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତା'ର ସଲ୍ୟୁସନ୍ ଆପଣଙ୍କୁ ମୁଁ ନେଇକି ଆସିଛି। ତ ଆପଣ କେମିତି ସ୍ପିଡ଼କୁ ବଢ଼େଇ ପାରିବେ, ତ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଦରକାର। ସେ ଆପ୍ଲିକେସନ୍ ନାଁ ହେଉଛି ନେଟ୍ ଅପ୍ଟିମାଇଜର୍। ତ ଓକେ, ତ ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼୍ କରିବେ, ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିନେବି। ତ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ତ ଆପଣ ହଁ ସ୍କିପ୍ ଜମାରୁ କରିବେନି ଭିଡ଼ିଓଟି। ତ ଆପଣଙ୍କୁ ଭିଡ଼ିଓଟି ପୁରା ଦେଖନ୍ତୁ, କେମିତି କ'ଣ ୟୁଜ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିନେଉଛି।
Yeah, we made it.
ଆପ୍ଲିକେସନକୁ ଡାଉନଲୋଡ଼୍ କଲା ପରେ ଫାଷ୍ଟ ଆପଣ କ'ଣ କରିବେ ନା ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଆସିଯିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ତଳେ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ଼ ଉପରେ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଅଛି, ଆପଣ ପ୍ରାଇଭେସି ପଲିସି ଯାହା ଅଛି ଆପଣ ପଢ଼ି ନେବେ, ନାହିଁ ତ ଆପଣ କ'ଣ କରିବେ, I agree to allow ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ କରିବେ, ଦେଖିନେବେ। ଏଇଠି ତିନି ଥର ସ୍ଲାଇଡ଼ ସ୍ଲାଇଡ଼ କରିନେବେ। ସ୍ଲାଇଡ଼ ସ୍ଲାଇଡ଼ କଲା ପରେ ଆପଣଙ୍କୁ ଏଇଠି କ'ଣ ଅଛି, ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଦେଖାଉଛି, ମାଇ ଲେଟର୍ ଅର୍ ଏନେବଲ୍। ତ ଏନେବଲ୍ ଉପରେ କ୍ଲିକ୍ କରିନେବେ। ତାପରେ ପରମିଟ୍ ଲେଖା ହେଇଛି, ପରମିସନ୍ ଦେଇନେବେ। ପରମିସନ୍ ନେଲା ପରେ ଆପଣଙ୍କୁ ମୋବାଇଲ ସେଟିଂକୁ ପଳାଇବ। ଆଲାଉ ଡିସପ୍ଲେ ଅଦର ଆପ୍ ଆପଣ ପରମିସନ୍କୁ ଦେଇଦେବେ। ପରମିସନ୍ ଦେଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି, get premium or continue free। Get premium ହେଉଛି ଆପଣ ଯଦି ପ୍ରିମିୟମ୍ ଭର୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପେମେଣ୍ଟ କରି ମେମ୍ବରସିପ୍ ନେଇକି ଆପଣ ୟୁଜ୍ କରିପାରିବେ। ତ ଆମର ଦରକାର ନାହିଁ, ତ ଆମେ ଫ୍ରିରେ ୟୁଜ୍ କରିବା। ତ କଣ୍ଟିନ୍ୟୁ ଆଜ୍ ଦ ଫ୍ରି ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି, କନେକ୍ଟ ଫାଷ୍ଟ VPN, ଆପଣ ଆକ୍ଟିଭ୍। ଆପଣ କେଉଁଟା ୟୁଜ୍ କରିବେ? ଦେଖନ୍ତୁ, ଆକ୍ଟିଭ୍ ଯେଉଁ ଲେଖା ହେଇଛି ତାରି ଉପରେ ଆପଣ କ୍ଲିକ୍ କରିନେବେ। ଆକ୍ଟିଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟ୍ ଇଟ୍ ଲେଖା ହେଇଛି, ଗୋଟ୍ ଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ସର୍ଭରଟି ସ୍କାନିଂ ହେଉଛି, ଆପଣଙ୍କ କନେକ୍ଟ କରିଦେବ। ହଁ, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଏଇଟା କେତେବେଳେ ୟୁଜ୍ କରିବେ? ଯେତେବେଳେ ଆପଣଙ୍କର ନେଟ୍ଟି ସ୍ଲୋ ହୋଇଥାଏ, ଆପଣଙ୍କର ୱେବସାଇଟ୍ଟି ସ୍ଲୋ ହୋଇଥାଏ ଆଉ ଭିଡ଼ିଓ ଦେଖିବାରେ କୌଣସି ସ୍ଲୋ ହେଉଛି, ତାହେଲେ ଆପଣ ଏ ଆପ୍ଲିକେସନ୍ଟି ୟୁଜ୍ କରିବେ ସେତେବେଳେ। ତ ଆପଣଙ୍କ ନେଟ୍ଟି ସ୍ପିଡ଼୍ ଥିବା, ପୁଣି ଥରେ ଆପଣ ଏଇଟା ଲଗାଇବେ ତ ଫାଇଦା କ'ଣ? ଯେତେବେଳେ ୟୁଜ୍ କରିବେ ଆପଣ ନେଟ୍ଟି ସ୍ଲୋ ରହିଥାଏ ଏ ଆପ୍ଲିକେସନ୍ଟି। ଓକେ, କନେକ୍ଟ ଦେଖନ୍ତୁ, କନେକ୍ଟ ହେଇଗଲା। କନେକ୍ଟ ହେଲା ପରେ ଆପଣଙ୍କୁ ଯାହା ଯେକୌଣସି ୱେବସାଇଟ୍ ଓପନ୍ କରିବେ, ଆପଣଙ୍କୁ ଏଇଟା ଆପଣଙ୍କ ମନରେ ଭାବୁଥିବେ ଏଇଟା କେମିତି ହେଉଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସର୍ଭର ଥିବ, ସେ ସର୍ଭର ତ ଥିବ, ଏ ଆପ୍ଲିକେସନ୍ ୟୁଜ୍ କଲା ପରେ ଯେ ଅଲଗା ସର୍ଭରକୁ କନେକ୍ଟ କରିଦେଇଥାଏ। କନେକ୍ଟ କଲା ପରେ ଆପଣଙ୍କ କ'ଣ ହୋଇଥାଏ? ଆପଣ ନେଟ୍ଟି ପୁରା ସ୍ପିଡ଼ ହୋଇଯାଇଥାଏ। ତାଫଳରେ ଆପଣ ନେଟ୍ଟି ସ୍ପିଡ଼ ଚଲାଇ ପାରିବେ। ତ ଓକେ, ତ ଆପଣ ନିଶ୍ଚୟ ବୁଝିପାରୁଥିବେ। ଆପଣ ଭାବୁଥିବେ ଡିଆକ୍ଟିଭେଟ୍ ପୁଣି ଆଉଥରେ ମୁଁ ବନ୍ଦ କରିବାକୁ ଚାହିଁବି, କେମିତି ବନ୍ଦ କରିବି? ଦେଖନ୍ତୁ, ତଳେ ଦେଖାହେଇଛି ଡିଆକ୍ଟିଭେଟ୍। ଡିଆକ୍ଟିଭେଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଆକ୍ଟିଭେଟ୍ ହେଇଯିବ। ଓକେ, କିନ୍ତୁ ଏ ଆପ୍ଲିକେସନ୍ ଟିକେ ଆଡ଼୍ ଆସିବ, ଆପଣ କ'ଣ କରିବେ, କାଟି ନେବେ। ଓକେ, ତ ଫ୍ରିରେ ତ ଜିନିଷ ମିଳୁଛି ମାନେ ତ
ନିଶ୍ଚୟ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତାହେଲେ ପସନ୍ଦ ଆସିଛି ତାହେଲେ
ଲାଇକ୍ କରିନେବେ ଆଉ କମେଣ୍ଟ ଗୋଟେ କରିନେବେ। ତ ଯଦି ଆପଣ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ। ରହୁଛି, ବାଏ ବାଏ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। Take care.